50 ଲକ୍ଷ ଅତିକ୍ରମ କଲା ବିଜେପିର ସଦସ୍ୟତା। ରାଜ୍ୟରେ କ୍ଷମତାସୀନ ବିଜେପିର ସଦସ୍ୟ ସଂଖ୍ୟା ଏବେ 50 ଲକ୍ଷ ଅତିକ୍ରମ କରିସାରିଲାଣି। ଅନଲାଇନରେ ଏହି ସଦସ୍ୟ ସଂଗ୍ରହ ପରେ ଦଳ ଏବେ ରାଜ୍ୟରେ ଅଫଲାଇନରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିଛି। ଦଳ ପକ୍ଷରୁ ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ସହ ଆଜି ଜିଲ୍ଲା ସ୍ତରରେ ସାଂଗଠନିକ ନିର୍ବାଚନ ନିମନ୍ତେ ମଧ୍ୟ ଦଳୀୟ ନେତାମାନଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଆଜି ଦଳର ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ସାଂଗଠନିକ ନିର୍ବାଚନ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ସମ୍ବିତ ପାତ୍ର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ସହପ୍ରଭାରୀ ସୁଶ୍ରୀ ଲତା ଉସେଣ୍ଡି, ସଂଗଠନ ସମ୍ପାଦକ ମାନସ କୁମାର ମହାନ୍ତି, ରାଜ୍ୟ ସଦସ୍ୟତା ପ୍ରଭାରୀ ଅଶୋକ ମିଶ୍ର ଓ ବରିଷ୍ଠ ନେତା ସମୀର ମହାନ୍ତିଙ୍କ ସମେତ ଦଳର ପ୍ରାଥମିକ ସଦସ୍ୟ, ସକ୍ରିୟ ସଦସ୍ୟ ଓ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ସାଂସଦ, ବିଧାୟକ, ରାଜ୍ୟ ପଦାଧିକାରୀ, ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକମାନେ ଉପସ୍ଥିତ ରହିଥିଲେ। ଏହି କର୍ମଶାଳା ସମ୍ପର୍କରେ ସୂଚନା ଦେଇ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି କହିଛନ୍ତି ଯେ ଆଜିଠାରୁ ସକ୍ରିୟ ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ନଭେମ୍ବର 5 ତାରିଖରେ ସକ୍ରିୟ ସଦସ୍ୟତାର ତାଲିକା ପ୍ରସ୍ତୁତ କରାଯିବ। ଏହାପରେ ଆସନ୍ତା ନଭେମ୍ବର 25 ତାରିଖରେ ସକ୍ରିୟ ସଦସ୍ୟମାନଙ୍କର ଦ୍ୱିତୀୟ ତାଲିକା ପ୍ରକାଶ ପାଇବ। ଏହି ସକ୍ରିୟ ସଦସ୍ୟମାନେ ଦଳର ବିଭିନ୍ନ ଦାୟିତ୍ୱ ଓ ପଦପଦବୀରେ ରହିବେ। ନଭେମ୍ବର 20 ତାରିଖରୁ ବୁଥରୁ ଆରମ୍ଭ କରି ମଣ୍ଡଳ, ଜିଲ୍ଲା, ପ୍ରଦେଶ ଓ ରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ କମିଟିମାନର ଗଠନ ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିବ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ ହୋଇସାରିଛି। ଏବେ ସୁଦ୍ଧା ଅନଲାଇନରେ 50 ଲକ୍ଷ ସଦସ୍ୟ ବିଜେପି ସହିତ ଯୋଡ଼ି ହୋଇସାରିଛନ୍ତି ଏବଂ ଅଫଲାଇନରେ ସଦସ୍ୟ ଯୋଡ଼ିବା ପ୍ରକ୍ରିୟା ଜାରି ରହିଛି। ଏବେ ସକ୍ରିୟ ସଦସ୍ୟ ଅଭିଯାନ ଆରମ୍ଭ ହୋଇଛି। ଦଳର ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏହି ନିର୍ବାଚନ ପ୍ରକ୍ରିୟାକୁ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ସମ୍ପାଦିତ କରିବା ପାଇଁ ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା ବୋଲି ସେ କହିଛନ୍ତି। ସେହିପରି ଦଳ ପକ୍ଷରୁ ଜାରି ସୂଚନା ଅନୁସାରେ ରାଜ୍ୟ ରିଟର୍ଣ୍ଣିଂ ଅଫିସର ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହଯୋଗ କରିବା ପାଇଁ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁଶ୍ରୀ ସୁକେଶ ଓରାମ ଓ ଯତୀନ ମହାନ୍ତିଙ୍କୁ ଦାୟିତ୍ୱ ନ୍ୟସ୍ତ ହୋଇଛି। ସେହିପରି ସମସ୍ତ ସାଂଗଠନିକ ଜିଲ୍ଲାର ରିଟର୍ଣ୍ଣିଂ ଅଫିସରଙ୍କ ତାଲିକା ଘୋଷଣା ହୋଇଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଭାବେ ଯଜ୍ଞେଶ୍ୱର ବାବୁଙ୍କୁ ନିଯୁକ୍ତି ମିଳିଥିବା ବେଳେ ଖୋର୍ଦ୍ଧାର ସମୀର ଦାସ, ଅନୁଗୁଳର ନାଉରୀ ନାୟକ, ବଲାଙ୍ଗୀରର ଭବେନ୍ଦ୍ର ପଣ୍ଡା, ବାଲେଶ୍ୱରରେ ନିହାର ରଞ୍ଜନ ମୋଦି, ବରଗଡ଼ରେ ଗୋଲକ ପ୍ରସାଦ ମହାପାତ୍ର, ଭଦ୍ରକରେ ଆଶୁତୋଷ ପରିଡ଼ା, ବୌଦ୍ଧରେ ଭଗବାନ ମହାନ୍ତି, କଟକ ସଦରରେ ଲକ୍ଷ୍ମଣ ପଣ୍ଡା, କଟକରେ ସୁଦୀପ୍ତ ରାୟ, ଦେବଗଡ଼ରେ କାଳନ୍ଦୀ ସାମଲ, ଢେଙ୍କାନାଳରେ ସ୍ମୃତି ପଟ୍ଟନାୟକ, ଗଜପତିରେ କାଳିରାମ ମାଝୀ, ଗଞ୍ଜାମରେ ପ୍ରତାପ ମିଶ୍ର, ଘୁମସୁରରେ ସରୋଜ ସାବତ, ଜଗତସିଂହପୁରରେ ବିଷ୍ଣୁ ଦାସ, ଯାଜପୁରରେ ଜ୍ଞାନଦେବ ବେଉରା, ଝାରସୁଗୁଡ଼ାରେ ଧୀରେନ ସେନାପତି, କଳାହାଣ୍ଡିରେ ପରଶୁରାମ ମାଝୀ, କନ୍ଧମାଳରେ ପ୍ରକାଶ ମଙ୍ଗରାଜ, ସେହିପରି କେନ୍ଦ୍ରାପଡ଼ାରେ ବିନୋଦ ଦାସ, କେନ୍ଦୁଝରରେ ସଞ୍ଜୀବ ମହାନ୍ତି, କୋରାପୁଟରେ ରମେଶ ଚନ୍ଦ୍ର ସାହୁ, ମାଲକାନଗିରିରେ ଅରୁଣ ଭଟ୍ଟମିଶ୍ର, ବାରିପଦାରେ ଜୀବନ ପ୍ରଦୀପ ଦାସ, ରାଇରଙ୍ଗପୁରରେ ସିପ୍ରା ବାଜପେୟୀ, ନବରଙ୍ଗପୁରରେ ହିମାଂଶୁ ମେହେର, ନୟାଗଡ଼ରେ ପବିତ୍ର ଦାସ, ନୂଆପଡ଼ାରେ ଗୋବିନ୍ଦ ଜୈନ, ପୁରୀରେ ବିଶେଶ୍ୱର ଟୁଡୁ, ରାୟଗଡ଼ାରେ ଦେବେନ୍ଦ୍ର ମହାନ୍ତି, ସମ୍ବଲପୁରରେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସୁବର୍ଣ୍ଣପୁରରେ ସୁରେଶ୍ୱର ଶତପଥୀ, ସୁନ୍ଦରଗଡ଼ରେ ଦିନେଶ ଜୈନ, ବଣାଇରେ ଜୀବନ ସାହୁ, ପାନପୋଷରେ ବଟକିଶୋର ମିଶ୍ରଙ୍କୁ ଦଳର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। Bureau report, News 18 Plus।